ଗ୍ରାନାଇଟ୍ ବିଛା ହେଇଛି। ଏଠି ପରା ସେଟା ଲେସି, ଏଠି ସପନଟା ଦୌଡ଼େ, ସପନରେ ନିଆଁ ଲାଗେ, ସପନରେ ବି ବାଣ। ଏଠି ସବୁ କିଛି ଓଲଟା। ଯଦି ଏଠି ସବୁ କିଛି ଓଲଟା, ତାହେଲେ ତୋ ଭାଇ ଭାଉଜ ଦିଟା ଆଜି ଖୁବ ଜୋରେ ହସୁନାହାନ୍ତି ଲୋ ବେଟି, ଖୁବ ଜୋରେ କାନ୍ଦୁଛନ୍ତି।
ଏମିତି କାହିଁକି ଜାଣି ଶୁଣି ଏମିତି ସାପ ଗାତରେ ହାତ ପୁରେଇଦେଲେ? କି ଭୁଲ କରିଥିଲ ତୁମେ? ଏଇନେ କଣ ହବ ତମ ଅବସ୍ଥା? କଣ ହବ ତମ ଭବିଷ୍ୟତ?
ସବୁ କଥା ତୁ ଆମକୁ ଲୁଚେଇଲେ ବି ତୁ ଠିକ ଜାଣିପାରୁଥିଲୁ, ତୋ ସ୍ୱାମୀ ଆଉ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତୋତେ ବହୁତ ମାରୁଛନ୍ତି ଲୋ, ତୋତେ ବହୁତ ମାରୁଛନ୍ତି।
ପାଟି କରନା ଭାଇ, ଏତେ ଜୋରେ ପାଟି କରନା। ଏଇ ଦେଖ, ଏଇ ଦେଖ, ସିସି କ୍ୟାମେରା ଲାଗିଛି। ଏପଟେ ଦେଖ, ଏପଟେ ବି ସିସି କ୍ୟାମେରା ଲାଗିଛି। ତୁ ଏତେ ଜୋରେ ପାଟି କଲେ ସେମାନେ ତ ଜାଣିଦେବେ ନା ଭାଇ। ତୁ ପାଟି କରନା ଭାଇ, ପାଟି କରନା, ଜମା ପାଟି କରନା, ଚୁପ୍।
ବୋହୂ, ବୋହୂ! ଆରେ ବୋହୂ, ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି। ତମେ ମତେ ଖାଇବାକୁ ଦେଲେ ମୁଁ ଅଫିସ ଯିବି, ଅଥଚ ତମେ ଏଠି ଛିଡ଼ା ହେଇଛ। ଆରେ ଏମାନେ କିଏ?
ଆମର ଭୁଲ ହେଇଯାଇଛି ମହାଦେବ ବାବୁ, ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଆସିଛନ୍ତି? କଣ ଯେ ତମକୁ ମୁଁ କହିବି? ଆରେ ତମ ଭାଇ ଭାଉଜ ଆସିଛନ୍ତି, ଅଥଚ ତାଙ୍କୁ ଥଣ୍ଡା ଫଣ୍ଡା ନ ଦେଇ ତମେ ତାଙ୍କ ସାଙ୍ଗରେ ଗପୁଛ। ସେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, କଣ ଭାବିବ କହିଲ?
ତାମାନେ
ତମେ କଣ କିଛି ତାଙ୍କୁ କହିଛ ନା କଣ?
ନାଇଁ, ଏ ଭାଇ, ତୁମେ ଚାଲିଯାଅ ଭାଉଜ, ତମେ ଚାଲିଯାଅ। ନାଇଁ ବାପା, ନାଇଁ, ମୁଁ କିଛି ବି କହିନି। ମତେ ମୋ ଭାଇ ପଚାରିଲା, ଏ ମିଠି କେମିତି ଅଛୁ? ମୁଁ କହିଲି ବହୁତ ଭଲରେ ଅଛି। ମୋ ଭାଉଜ କହିଲେ, ତୁ ଠିକ ସମୟରେ ଖାଉଛୁ ନା?
ଆରେ ବୋହୂ, ଅତିଥି କେମିତି ବିଦା କରିଦଉଛ? ତମେ ଭାଇ ଭାଉଜକୁ କଣ କିଛି କହିଛ ନା କଣ?
ନାଇଁ, ମୁଁ କିଛି କହିନି। ଏ ଭାଇ, ଏ ଭାଉଜ, ମୁଁ ତମକୁ କହିଲି ନା ମିଠି ଭଲ ଅଛି, ଖାଉଛି ପିଉଛି, ଭଲ ଶାଢ଼ୀ ପିନ୍ଧୁଛି, କହିଛି ନା?
ହଁ, ଆମ ଭିତରେ ଏ କଥା କହୁଥିଲେ। ସେ କହୁଥିଲେ ଏଠି ବହୁତ ଭଲରେ ଅଛନ୍ତି, ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି, ଆଉ ବହୁତ ଖୁସିରେ ବି ସେ ଅଛନ୍ତି। ବିଶ୍ୱାସ କରନ୍ତୁ ବାବୁ, ସେଇ କଥା ଆମକୁ କହୁଥିଲେ।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ। ତଳ ବରଣା ଖସୁଛି, ଉପର ବରଣା ହସୁଛି, ଆଉ ମଝି ବରଣା କହୁଛି ତା କାଳ ବେଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଡ଼ିଆ ନୁହେଁ ମହାଦେବ ବାବୁ। ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବା ଦରକାର। ହେଲେ ମୋ ସାନ ଭଉଣୀଟା ତ ଆପଣଙ୍କ ପାଖରେ କିଛି ଦୋଷ କରିନି, କାହିଁକି ତାକୁ ଶାସ୍ତି ଦଉଛନ୍ତି ମହାଦେବ ବାବୁ? ସେଦିନ ଆପଣ ମୋ କ୍ୟାସରୁ 2 ଲକ୍ଷ ଟଙ୍କା ଚୋରି କରିଥିଲେ, ଯୋଉଟା କି ଥିଲା ମୋ ନୀତି ବିରୁଦ୍ଧରେ। ସେଇଥିପାଇଁ ମୁଁ ଆପଣଙ୍କୁ ପୋଲିସରେ ଦେଇ ଦେଇଥିଲି ମହାଦେବ ବାବୁ।
ଲାଗିଲା, ନିଆଁ ଲାଗିଲା, ଏଇ କଲିଜାରେ ଲାଗିଲା, ଏଇ ହୃଦୟରେ ଲାଗିଲା, ଏଇ ଛାତିରେ ଲାଗିଲା। ଆଜକୁ 15 ବର୍ଷ ହେଲା ଏଇ ଛାତିରେ ନିଆଁଟା ଜଳୁଥିବା।
2 ଲକ୍ଷ ଟଙ୍କା ମାଗିଥିଲି। ସେ ଟଙ୍କାଟାରେ ମୁଁ ଜମି କିଣି ନଥାନ୍ତି କି ଘର ରଙ୍ଗ ଦେଇନଥାନ୍ତି। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ମରଣ ସହିତ ଲଢ଼େଇ କରୁଥାଏ। ଡାକ୍ତରମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ନହେଲେ ସେ ମରିଯିବ। ମୋ ସ୍ତ୍ରୀଟା ପାଖେ ପାଖେ ଆସି ମତେ କହୁଥାଏ, ଏଇ, ମୁଁ କଣ ଭଲ ହେବିନି? ହସ୍ପିଟାଲରେ ଆମେ ଆଉ କେତେ ଦିନ ରହିବା? ମୋର ଛୋଟିଆ ପୁଅଟା ମୋ ପଛେ ପଛେ ଆସି କହୁଥାଏ, ଡାଡି, ମୋ ବୋଉ କଣ ଆଉ ଭଲ ହବନି? ମୋ ବୋଉ କଣ ଆଉ ଘରକୁ ଫେରିବନି? ଅନେକ ଲୋକକୁ ମାଗିଛି, କେହି ବି ଗୋଟାଏ ଟଙ୍କା ଦେଲେନି। ବାଧ୍ୟ ହୋଇ ତମକୁ ଦେଖା କରିବା ପାଇଁ ସେଦିନ ମୁଁ ତମ ଘର ପର୍ଯ୍ୟନ୍ତ ଗଲି। ସେଦିନ ତମେ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ବଡ଼ ବଡ଼ ଲୋକଙ୍କର ଯିବା ଆସିବା ଲାଗିଥାଏ, ଡିଜେ ବାଜୁଥାଏ, ନାଚ ଗୀତ ବି ହଉଥାଏ। ମୋ ଦୁଃଖ ଜାଣିବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲାନି। ବାଧ୍ୟ ହୋଇ ମୁଁ ତମ ଘର ଭିତରକୁ ପଶିଗଲି। ତମ ଦରୱାନ ମତେ ଗୋଳା ଧକ୍କା ଦେଇ ଗେଟ୍ ବାହାରକୁ ବାହାର କରିଦେଲା। ତମେ ସେତେବେଳେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମୌଜ ମସ୍ତି କରୁଥିଲ। ସେଇ ଗେଟ୍ ପାଖରେ ଛିଡ଼ା ହେଇ ଚିତ୍କାର କରି କହିଲେ, ବାବୁ, ମୁଁ ଆପଣଙ୍କ ମହାଦେବ ଡାକୁଛି ବାବୁ, ବାବୁ, ଟଙ୍କା 2 ଲକ୍ଷ ଦରକାର ବାବୁ। ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ହେଲେ ମୋ ଡାକଟା ତମେ ଶୁଣିଲନି। ବାଧ୍ୟ ହୋଇ ମୁଁ ତମ କ୍ୟାସରୁ 2 ଲକ୍ଷ ଟଙ୍କା ଚୋରି କଲି। ଚୋରି କରିବା ଅପରାଧରେ ମତେ ତମେ ପୋଲିସ ହାତରେ ଧରେଇଦେଲ। ପୋଲିସ ମତେ ବାନ୍ଧି ନେଲା, ମତେ ଜେଲ ହେଇଗଲା। ଜେଲ ଭିତରେ ଖବର ପାଇଲି, ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା।
ବହୁତ ହେଇଗଲା। ଏଠି ରିଲେସନ ବି ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ଟଙ୍କା ଅଛି ତ ରାମିଆ ଭଣ୍ଡାରୀ ବି ରାମଚନ୍ଦ୍ର, ଟଙ୍କା ନାହିଁ ତ ରାଜା ହରିଶ୍ଚନ୍ଦ୍ର ବି ମଶାଣି ଚାଣ୍ଡାଳ। ଚୋରି କରି ବ୍ଲାକମେଲିଂ କରିପାରିଲେ ଦିନ ଦ୍ୱିପହରେ ଲୋକ ତମ ସାଲୁଟ ମାରିବେ। ମୋ ପୁଅର ପାଠ ପଢା ବନ୍ଦ ହେଇଗଲା।
ଜେଲରୁ ଫେରି ଆସି ଆସ୍କା ଫଟି ବିକିଲି, ଗଞ୍ଜେଇ ବିକିଲି, ଚରସ ବିକିଲି, ରାତାରାତି କୋଟିପତି ହେଇଗଲା। ଗାଡ଼ି କିଣିଲି, ବଙ୍ଗଳା କିଣିଲି, ଆଉ ମୋ ପୁଅକୁ କହିଲି ତୋ ଭଉଣୀକୁ ଭଲ ପାଇଲା। କୋଲ୍ଡ ସହିତ ନିଶା ଟାବଲେଟ ଦେଇ ତା ସହିତ ସେକ୍ସ କରି ତାକୁ ପ୍ରେଗନେଣ୍ଟ କଲା ଆଉ ବାହା ହେଇଗଲା। ପ୍ରତିଶ୍ରୁତି ନେବାର ଏଇଟା ହଉଛି ପ୍ରଥମ ପାଠ। ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ବୁଝିଗଲି କାହିଁକି ସେଦିନ ଆପଣ ମତେ ବୋହୂ ଭାବେ କୋଳେଇ ନେଇଥିଲେ। ସବୁ ବୁଝିଗଲି ମୁଁ।
ଏ ବେଟି, ଏ ମା, ଚାଲ, ଆମ ସାଙ୍ଗରେ ପଳେଇ ଚାଲ, ପଳେଇ ଚାଲ ଆମ ସାଙ୍ଗରେ। ଏଣିକି ତୋ ବାଟରେ ଯା ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ। ଆଉ ଯଦି ବଞ୍ଚି ନ ପାରିବା, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବୁ।
ଏ ମା, ଶୁଣିଲୁ ତ? ତୋ ଶ୍ୱଶୁର ମୁହଁରୁ ସବୁ ସତ କଥା ଶୁଣିଲୁ ତ? ଆରେ, ଏମାନେ ତତେ ବୋହୂ କରିବାକୁ ଆଣିନାହାନ୍ତି ଲୋ ମା। ଏମାନେ ସେମାନଙ୍କ ପୁରୁଣା ଗାଁରେ ମଲମ ଲଗେଇବା ପାଇଁ ଆଣିଛନ୍ତି। ତୋ ସ୍ୱାମୀଟା ତତେ ସ୍ତ୍ରୀ ଭାବରେ ରଖିବାକୁ ଆଣିନି ମା। ସିଏ ତତେ ମାରି ମହାନଦୀର ପଠାରେ ତୋ ଶବଟାକୁ ପୋତି ଦବ ଲୋ ମା। ଭଲ ହବ ବିଟି, ଚାଲ ଚାଲ, ଆମେ ଏଠୁ ପଳେଇବା। ଚାଲ ମା, ଚାଲ ପଳେଇବା।
ଯାଇପାରିବନି ସେ ଏଠୁ, କାରଣ ସେ ଭଲ ଭାବରେ ଜାଣିଛି ଏ ଘରେ ରହିଲେ ସେ ଏକା କାନ୍ଦିବ। ଏ ଘରୁ ପଦାକୁ ବାହାରି ଗଲେ ତା ପରିବାର ଲୋକେ ଆଖି ଲୁଚେଇ ଲୁଚେଇ କାନ୍ଦିବେ, କାରଣ ତୋ ଭଉଣୀର ଏମିତି ଡକୁମେଣ୍ଟସ ମୋ ପୁଅ ପାଖରେ ଅଛି, ଯୋଉଟା ପଦାକୁ ବାହାରି ଗଲେ ତମ ଛାତିରେ ଗୋଟା ଆଟମ ବମ୍ ଫୁଟି ବିସ୍ଫୋରଣ ହବ। ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ଆସୁଛି। ଯିବା ସମୟରେ ମୋ ବାହାର ଗାର୍ଡେନରୁ ଏ ଢୋକ ପାଣି ପିଇ ଚାଲିଯିବ। ଆସେ।